ଆଉ ଜଣେ ସରକାରୀ ବାବୁଙ୍କ ଘରେ ବି ଭିଜିଲାନ୍ସର ରେଡ୍ ହେଉଛି। ଡେପୁଟି ଜେନେରାଲ୍ ମ୍ୟାନେଜର୍ ସୁବାସ ଚନ୍ଦ୍ର ପଣ୍ଡା, ଡେପୁଟି ଜିଏମଙ୍କର ୪ଟି ଠିକଣାରେ ଏବେ ଭିଜିଲାନ୍ସ ଯାଞ୍ଚ କରୁଛି, ଏ ସୂଚନା ବି ହସ୍ତଗତ ହେଉଛି। ତ ଭିଜିଲାନ୍ସରେ ଲଗାତାର ଭାବରେ ରେଡ୍ ଜଣଙ୍କ ପରେ ଜଣେ ସରକାରୀ ଅଫିସରଙ୍କ ଘରେ, ଏକ ତ କାମାକ୍ଷାନଗରର ଉପଜିଲ୍ଲାପାଳଙ୍କର ଘରେ ଏବଂ ସରକାରୀ କ୍ୱାର୍ଟର୍ସରେ ଲଗାତାର ରେଡ୍ ଚାଲିଛି। ଏପଟେ ଆଉ ଜଣେ ସରକାରୀ ବାବୁଙ୍କ ଘରେ ବି ଭିଜିଲାନ୍ସ କରୁଛି ରେଡ୍। ଡେପୁଟି ଜେନେରାଲ୍ ମ୍ୟାନେଜର୍ ସୁବାସ ଚନ୍ଦ୍ର ପଣ୍ଡାଙ୍କ ଠିକଣାରେ ଏବେ ରେଡ୍ ଚାଲିଛି। ଡେପୁଟି ଜିଏମଙ୍କର ୪ଟି ଠିକଣାରେ ଭିଜିଲାନ୍ସ ଏବେ ଯାଞ୍ଚ କରୁଛି। ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ଅଛନ୍ତି। ଚନ୍ଦନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କାମାକ୍ଷାନଗରରେ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍, ଏପଟେ ଯଦି ଆମେ ଦେଖିବା ଯେ ଯୋଉ ସୁବାସ ଚନ୍ଦ୍ର ପଣ୍ଡା ଅଛନ୍ତି ଡେପୁଟି ଜିଏମ୍, ତାଙ୍କର ବି ୪ଟି ଠିକଣାରେ ଭିଜିଲାନ୍ସର ଯାଞ୍ଚ ଚାଲିଛି।
ଦେଖନ୍ତୁ, ଆଜି ରାଜ୍ୟ ଭିଜିଲାନ୍ସ କହିଲେ ରାଜ୍ୟ ତମାମ ଛାଇ ଯାଇଛି, ଏ କଥାଟି କିଛି ଭୁଲ ହେବ ନାହିଁ। କାରଣ ଗୋଟିଏ ପଟେ ସବ୍ କଲେକ୍ଟର ଯିଏ ରହିଛନ୍ତି ନାରାୟଣ ଚନ୍ଦ୍ର ନାୟକ, ଯିଏ କାମାକ୍ଷାନଗର ସବ୍ କଲେକ୍ଟର, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଏକା ବେଳକେ ଯଦି ଦେଖିବା ଯେ ଯୋଉ ତାଙ୍କ ଘରେ 10ଟି ସ୍ଥାନରେ ରେଡ୍ ଚାଲିଛି। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ସୁବାସ ଚନ୍ଦ୍ର ଯିଏ ପଣ୍ଡା ଯିଏ ଅଛନ୍ତି ଜେନେରାଲ ମ୍ୟାନେଜର, ଡେପୁଟି ଜେନେରାଲ ମ୍ୟାନେଜର, Odisha State Police Housing Welfare Corporation Brahmapur ଡିଭିଜନର, ତାଙ୍କର ବର୍ତ୍ତମାନ 4ଟି ଲୋକେସନରେ ଭିଜିଲାନ୍ସ ଛାପା ମାରୁଛି। 4ଟି ଲୋକେସନ ଭିତରୁ 2ଟି ଲୋକେସନ ଭୁବନେଶ୍ୱରରେ ରହିଛି। ଗୋଟିଏ ଯଦି ଦେଖିବା ଯେ ଆଇଗିଣିଆ ଯୋଉ ରହିଛି ଶଙ୍କରପୁର ଯୋଉ ମହାଦେବ ବିହାରରେ ତାଙ୍କର ପ୍ଲଟ ନମ୍ବର 1105/1882ରେ ଥିବା ରେସିଡେନ୍ସିଆଲ ଘର, ଅର୍ଥାତ୍ ଏଇଠି ବାବୁଙ୍କର ପରିବାର ରହୁଛନ୍ତି। ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ଯୋଉ ରହିଛି ଯେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଯୋଉଠି ବାଲିଯାତ୍ରା ପଡିଆ, ଏବେ ବାଲିଯାତ୍ରା ଚାଲିଛି, ସେଇଠି ବାବୁଙ୍କର ଯୋଉ ରହିଛି ବରିମୁଣ୍ଡ ଗାଁ ପାଖରେ, ସେଠି ଗୋଟିଏ ଲୋକେସନରେ ରେଡ୍ ଚାଲିଛି। ତାଙ୍କର ଯୋଉ ରହିଛି ତାଙ୍କ ଘର ଅଛି। ଏବଂ ଆଉ ଗୋଟିଏ ବ୍ରହ୍ମପୁରରେ ତାଙ୍କର ଯୋଉ ରହିଛି ଘର ଅଛି, ସେଠି ମଧ୍ୟ ରେଡ୍ ଚାଲି, ଯୋଉ ଘର ରେଣ୍ଟରେ ରହୁଛନ୍ତି ସେଠିକୁ ଚାଲିଛି। ଏବଂ ତାଙ୍କ ଅଫିସରେ ବିଏନପୁର, ବ୍ରହ୍ମପୁରର ବିଏନପୁରରେ ଥିବା ତାଙ୍କ ଅଫିସରେ ରେଡ୍ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ଆସିପାରି ନାହିଁ ରେଡ୍ରେ କଣ ମିଳିଲାଣି। କାରଣ ଯଦି ଦେଖିବା ଯେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଉପରେ ଯୋଉ ରହିଛି ରୁଜୁ ହୋଇଥିବା ଆୟ ବହିର୍ଭୂତ ମାମଲାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି। ଏବଂ ତଦନ୍ତ କରିବା ପରେ ବର୍ତ୍ତମାନ 6ଟି ଯୋଉ ରହିଛି 4ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଏଇ 4ଟି ସ୍ଥାନରେ ରେଡ୍ କରିବା ପରେ ଭିଜିଲାନ୍ସକୁ ହୁଏତ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ତଥ୍ୟ ଆସିପାରେ କଣ କଣ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି, ବାବୁ କେତେ ସମ୍ପତ୍ତି ଠୁଳ କରିଛନ୍ତି। କାରଣ ନିଜେ ପୋଲିସ ବିଭାଗରେ ଅଛନ୍ତି, ପୋଲିସଙ୍କର କୋଠା ଗଢୁ ଗଢୁ ହୁଏତ ନିଜ କୋଠା ଗୁଡାଏ ଗଢି ଦେଇଛନ୍ତି, ଯୋଉଥିପାଇଁ ସେ ଭିଜିଲାନ୍ସ ନଜରକୁ ଆସିଛନ୍ତି ଏବଂ ଭିଜିଲାନ୍ସ ବର୍ତ୍ତମାନ ତାଙ୍କ ଘରେ ଛାପା ମାରିଛି। ତେଣୁ ଆଉ କିଛି ସମୟ ଭିତରେ ସବିଶେଷ ତଥ୍ୟ ଆସିବ ଯେ ବାବୁ ପୋଲିସ ହାଉସିଂ କର୍ପୋରେସନରେ କାମ କରିବା ସହିତ ନିଜ ହାଉସିଂ କର୍ପୋରେସନକୁ କେତେ ବାଟ ଆଗେଇଛନ୍ତି ଏବଂ ଚୋରା ଧନ ଓ କଳା ଧନ କେତେ ଠୁଳ କରିଛନ୍ତି। ଇଏ କିଛି ସମୟ ଭିତରେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ସେଇଭଳି ଭାବେ ଯେତେବେଳେ କାମାକ୍ଷାନଗରର ଉପଜିଲ୍ଲାପାଳଙ୍କ ଉପରେ ସବ୍ କଲେକ୍ଟର ଯିଏ ରହିଛନ୍ତି ତାଙ୍କ ଉପରେ ଯେତେବେଳେ ରେଡ୍ ଚାଲିଛି, ତାଙ୍କର ମଧ୍ୟ ବ୍ରହ୍ମପୁର ଏଇ ଯୋଉ ଭୁବନେଶ୍ୱରରେ ଗୋଟେ ଟ୍ରିପଲ ଷ୍ଟୋର ବିଲ୍ଡିଂ ଅଛି, ଝାରପଡାରେ ଗୋଟେ ସିଙ୍ଗଲ ଷ୍ଟୋର ବିଲ୍ଡିଂ ଅଛି। ତେଣୁ ତାଙ୍କର ମଧ୍ୟ କେତେ ସମ୍ପତ୍ତି ଖୁବ୍ ଶୀଘ୍ର ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ।
ତ ଆଜି ସକାଳୁ ସକାଳୁ ଦୁଇଟା ବଡ଼ ଖବର ଚନ୍ଦନ, ଯଦି ଆମେ ଦେଖିବା କାମାକ୍ଷାନଗରର ଉପଜିଲ୍ଲାପାଳ ଆଉ ଏପଟେ ଡେପୁଟି ଜିଏମଙ୍କର ୪ଟି ଠିକଣାରେ ଭିଜିଲାନ୍ସର ରେଡ୍, ବଡ଼ ଆକ୍ଟିଭ ଭିଜିଲାନ୍ସ ଲାଗୁଛି, ବୋଧେ ଆହୁରି ଖବର ଆମେ ଆଶା କରିପାରିବା ଆଜି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ତ ସକାଳର ଶୁଭାରମ୍ଭ ମାତ୍ର। ଯେତେ ଦିନ ବଢି ଚାଲି, ଦିନ ଯେତେବେଳେ ଘଣ୍ଟାକୁ ଘଣ୍ଟା ଆଗ ଚାଲିବ, ସେତେବେଳେ ଭିଜିଲାନ୍ସ ପକ୍ଷରୁ ସେଇଭଳି ଭାବେ ଖବର ଆସିବ ଯେ କେତେ ବାବୁଙ୍କ ପାଖରେ ପୋତା ଧନ ଅଛି, କେତେ ଉଭା ଧନ ଅଛି ଏବଂ ବାବୁ ପୋଲିସ ହାଉସିଂ କର୍ପୋରେସନରେ ରହିକି କିଭଳି ଭାବେ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ସେପଟେ ସବ୍ କଲେକ୍ଟରଙ୍କ କଥା ଯଦି ଦେଖିବା ଯେ କାମାକ୍ଷାନଗରରେ ରହି କେତେ କାଉଁରୀ ମନ୍ତ୍ର ପଢିକି ବାବୁ କଳାଧନ ଠୁଳ କରିଛନ୍ତି। ତେଣୁ ଇଏ ଦୁଇଟି ଭିଜିଲାନ୍ସ ରେଡ୍ରେ ନିଶ୍ଚିତ ଭାବେ ବଡ ଖବର ଆଉ କିଛି ସମୟ ଭିତରେ ଆସିବ ଯେ ୟାଙ୍କ ଭିତରେ ହୁଏତ ବର୍ତ୍ତମାନ ଭିଜିଲାନ୍ସ ଯୋଉ ରେଡ୍ କରୁଛି, ୟାଙ୍କ ଭିତରେ କାହାର ଅଧିକା ଧନ ଆଜି ତୁଳନା କରିବାକୁ ପଡିବ। ତେଣୁ ଇଏ ଖବର ନିଶ୍ଚିତ ଭାବେ ରୋଚକ ହବ। ଏବଂ ରାଜ୍ୟବାସୀ ଯେତେବେଳେ ଦେଖୁଛନ୍ତି ଯେ ଦୀର୍ଘ 4 ମାସ ଭିତରେ ଆମେ ଯଦି ଦେଖିବା ଯେ 7 ଇଞ୍ଜିନିୟରଙ୍କର କୋଉ ଭଳି ଭାବେ କୋଟି କୋଟି ସମ୍ପତ୍ତି ଦେଖିଲେ, ସେଇଭଳି ଭାବେ ଏକ୍ସାଇଜ ଡିପାର୍ଟମେଣ୍ଟର ଯିଏ ଯୁଗ୍ମ କମିଶନର ଥିଲେ ତାଙ୍କର ମଧ୍ୟ କୋଉ ଭଳି ଭାବେ ସମ୍ପତ୍ତି ଦେଖିଲେ, ଜଣେ ଜଙ୍ଗଲ ବିଭାଗର ବାବୁଙ୍କର କୋଉ ଭଳି ଭାବେ ଛାଟ ପାଟ ସହିତ ତାଙ୍କର ଯୋଉ ରହିଛି ଏ ଫାର୍ମ ହାଉସରେ ମୟୂର ଠାରୁ ଆରମ୍ଭ କରିକି ସବୁ ପ୍ରକାର ଦେଖିଲେ। ତେଣୁ ଆଜି ଲୋକ କଣ ଦେଖିବେ, କିଛି ସମୟ ଭିତରେ ଭିଜିଲାନ୍ସ ତାଙ୍କୁ ଦେଖେଇବ। ଭିଜିଲାନ୍ସ ଆମରି ମାଧ୍ୟମରେ ଶୋ କରିବ ଯେ ଲୋକ ପୁଣି ଦେଖିବେ ଯେ କୋଉ କୋଉ କୁବେର ବାବୁ ମାନେ ଓଡିଶାରେ ଦୀର୍ଘ ଦିନ ଧରିକି ରହିଛନ୍ତି ଏବଂ କଳାଧନ ଠୁଳ କରିଛନ୍ତି।
ନିଶ୍ଚୟ ଆମେ ଆଶା ବି କରିପାରିବା ଯେ ଭିଜିଲାନ୍ସ ଯେହେତୁ ବଡ଼ ଆକ୍ଟିଭଲି ବର୍ତ୍ତମାନ ଭିଜିଲାନ୍ସ ଆଜି ସକାଳୁ ସକାଳୁ ତାର ଅପରେସନ୍ସ ଆରମ୍ଭ କରିଛି। ଦିଟା ବଡ଼ ଖବର ଆପଣମାନଙ୍କୁ ଆମେ ଦେଇ ରଖୁଛୁ। ପ୍ରଥମ ଖବର, କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଉପଜିଲ୍ଲାପାଳ ହେଉଛନ୍ତି ନାରାୟଣ ଚନ୍ଦ୍ର ନାୟକ। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ରହିଛି, ଯାହାକୁ ନେଇ ଭିଜିଲାନ୍ସ 10ଟି ସ୍ଥାନରେ ଏକକାଳୀନ ଭାବରେ ରେଡ୍ କରୁଛି, ଯେଉଁଥିରେ ଭୁବନେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନ ରହିଛି। ଏପଟେ ଆଉ ଗୋଟିଏ ଖବର, ଆଉ ଜଣେ ସରକାରୀ ବାବୁଙ୍କ ଘରେ ବି ଭିଜିଲାନ୍ସ କରୁଛି ରେଡ୍। ଡେପୁଟି ଜେନେରାଲ ମ୍ୟାନେଜର ସୁବାସ ଚନ୍ଦ୍ର ପଣ୍ଡା, ଡେପୁଟି ଜିଏମଙ୍କର 4ଟି ଠିକଣାରେ ଭିଜିଲାନ୍ସ ସକାଳୁ ସକାଳୁ ରେଡ୍ ଆରମ୍ଭ କରିଦେଇଛି।